ଗଣଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତ 2 ଫାଇନାଲ ପରୀକ୍ଷା ହେବ ବୋଲି ଘୋଷଣାକୁ ନେଇ ତାତି ଉଠିଲେଣି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କଲେଜ ଫାଟକ ଆଗରେ ଧାରଣା ଦେବା ସହିତ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଯୁକ୍ତ 2 ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୁଅନ୍ତୁ ବୋଲି 2 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିବା ପରେ ଏହାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜ ସମ୍ମୁଖରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜରେ ପାଠପଢ଼ା ହୋଇନଥିବା ବେଳେ ଅଳ୍ପ କେଇଦିନ ପାଠପଢ଼ା ଭିତରେ କ୍ୱାର୍ଟର ଏଣ୍ଡ ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କର ସମୟ ନଷ୍ଟ କରାଗଲା। ଅନଲାଇନରେ ଠିକ୍ ଭାବରେ ପାଠପଢ଼ା ହୋଇନଥିବା ବେଳେ ଦ୍ୱିତୀୟ ବର୍ଷରେ ବର୍ଷକର ପାଠକୁ କେମିତି 2 ମାସରେ ପଢ଼ି କିପରି ପରୀକ୍ଷା ଦେବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷା ବାତିଲ କରି କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ କିଛି ସମୟ ପାଇଁ କଟକ ପାରାଦୀପ ରାସ୍ତା ଅବରୋଧ କରି ପରୀକ୍ଷା ବାତିଲ ଦାବି କରି ହୋହାଲ୍ଲା କରିଥିଲେ। ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜ, ରାହାମା ସ୍ଥିତ ସାରଳା ମହାବିଦ୍ୟାଳୟ ଓ କନିମୂଳ ସ୍ଥିତ ବାୟା ଅବଧୂତ କଲେଜର ଶତାଧିକ ଛାତ୍ରଛାତ୍ରୀ ତିର୍ତ୍ତୋଲ କଲେଜ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ପରୀକ୍ଷା ବାତିଲ ଦାବି କରିଛନ୍ତି। ଆଦିକବି ସାରଳା ଦାସ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ ଜ୍ଞାନେଶ କୁମାର ସାମନ୍ତରାୟଙ୍କ ଜରିଆରେ ଏକ ଦାବିପତ୍ର ସରକାରଙ୍କୁ ଦେଇଥିଲେ। ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ ଓ ଅନ୍ୟ ଅଧ୍ୟାପକମାନେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସରକାରଙ୍କୁ ଅବଗତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ପୂରଣ ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ, ନହେଲେ ଓଡ଼ିଶା ବନ୍ଦ ଡାକରା ଦିଆହବ। ଦେଖ, ଆମ ଦାବି ହେଉଛି ଯେ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଲା, ସେଥିରେ ଆମର ଟାଇମ୍ ୱେଷ୍ଟ ହେଇଛି। ଦେଖନ୍ତୁ, ସେକେଣ୍ଡ ଇୟରରେ 2 ମାସ କ୍ଲାସ୍ରେ ବର୍ଷକର କୋର୍ସ କେମିତି ସରିଲା? ଯଦି ବି ସରିଲା, ତାହେଲେ ଏକ୍ଜାମ୍ କ'ଣ ପାଇଁ ହେବନି? ଯଦି ବି ହେବ, ଆମେ ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କ'ଣ ପାଇଁ ହେଲା? ସେଥିରେ ଆମର ଟାଇମ୍ ୱେଷ୍ଟ ହେଲା, ତାହେଲେ ଆମେ ପାଠ ପଢ଼ିଥାନ୍ତୁ ଫାଇନାଲ୍ ଏକ୍ଜାମ୍ ପାଇଁ। ଆମେ ଚାହୁଁଛୁ କି ଆମର ଫାଇନାଲ୍ ଏକ୍ଜାମ୍ ବନ୍ଦ ହଉ।
ପରୀକ୍ଷା ଅନୁସାରେ ମାର୍କ ଦିଆହଉ, ଅନୁସାରେ ମାର୍କ ଦିଆହଉ। ଆମେ ତ ପୁଣି ତା ଦେହରେ ଆମ ସମୟ ଖର୍ଚ୍ଚ ହେଇଛି ନା, ତାକୁ କାହିଁ କରିଥିଲ? ଯଦି ଏଇଠି କାଉନସିଲ ଏକ୍ଜାମ କରିବାର ଥିଲା, ଆର କ୍ୱାର୍ଟର ଏଣ୍ଡ ଏକ୍ଜାମ କାହିଁ ହଉଥିଲା? ମନା କଲନି?
କ୍ୱାର୍ଟର ଏଣ୍ଡ ଏକ୍ଜାମ ଆଉ ତିନି ଥର ପ୍ରାକ୍ଟିକାଲ, ସେଥିରେ ଆମର ଟାଇମ୍ ଯିବନି?
କାହିଁ ହେଲା ସେଇଟା? ତିନିଥର
ଆମେ ପଢିବାକୁ ଆମର ଟାଇମ୍ କେତେବେଳେ ହବ?
ଆମେ ଚାହୁଁଛୁ କି ଆମର କ୍ୱାର୍ଟର ଏକ୍ଜାମ ବେସିକରେ ଆମକୁ ମାର୍କ ଦିଆଯାଉ, ଆଉ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି ଏଇ ମାର୍କରୁ ସେମାନଙ୍କର ଆଉ ଥରେ ରି ଏକ୍ଜାମ ହଉ।
ମାର୍କ ଦିଆଯାଉ। ଆଉ ରାସ୍ତାରେ ଟାୟାର ଜଳିବ, ରାସ୍ତାରେ ହବ।
ରାସ୍ତା ରୋକ ହବ।
ଆମେ ଏକ୍ଜାମ ଦବୁନି, ଆଉ ରାସ୍ତାରେ ଶୋଇବୁ।
ଭାଇ, ହିଂସା ଭାଇ, ହିଂସା ମାଧ୍ୟମରେ କିଛି ହବନି ଭାଇ। ଅହିଂସା ଭାଇ, ଅହିଂସା ମାଧ୍ୟମରେ ଆମେ ରାସ୍ତା ରୋକ କରିବୁ। ସେମାନେ ପୋଲିସ କହିବେ, ଗାନ୍ଧୀ ଅମଳରେ ପୋଲିସ କହିଲେ, ଗାନ୍ଧୀ ଅମଳରେ କଣ ଷ୍ଟ୍ରାଇକ୍ ହଉଥିଲା, ସେମାନେ ଶୁଣୁଥିଲେ। ତମେ କହିଲେ କାହିଁ ଶୁଣିବେନି? ଦେଖିବେ ଶୁଣିବେନି କେମିତି? ଦେଖିବେ ଶୁଣିବେନି, ଶୁଣିବାକୁ ବାଧ୍ୟ। ସେମାନେ କିଏ?
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।